ଜୀବନକୁ ବାଜି ଲଗାଉଛି କୁନି ଝିଅ। ଆମ ରାଜ୍ୟ ତଥା ଦେଶରେ ଶିଶୁମାନଙ୍କ ପାଇଁ ଯୋଜନାର ଅଭାବ ନାହିଁ। ଏପରିକି 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ କଠୋର ଆଇନର ବ୍ୟବସ୍ଥା କରାଯାଇଛି। ହେଲେ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି, ଯାହା ଯୋଜନାକୁ ଉପହାସ କଲା ଭଳି ମନେ ହେଉଛି। ଜୁଲାଇ 1 ତାରିଖ ଘଟଣା। ଦଶପଲ୍ଲାରୁ ନୟାଗଡ଼ ଯିବା ବାଟରେ ମହିପୁର ସନ୍ନିକଟ ଡାଳିଆମଡ଼ା ଗାଁରେ ଗୋଟିଏ ଚିତ୍ର ବୟାନ କରୁଥିଲା, ପେଟ ପୋଷିବା ପାଇଁ କୋମଳମତି ଶିଶୁଟିଏ ଜୀବନକୁ କିପରି ବାଜି ଲଗାଉଛି। ଖେଳ କରି ପଇସା ରୋଜଗାର କରିବା ପାଇଁ ପିତାମାତାଙ୍କ ସମ୍ମୁଖରେ ଧୁ ଧୁ ଖରାରେ ଅତି ବିପଜ୍ଜନକ ଭାବରେ ଉପରେ ବନ୍ଧା ଯାଇଥିବା ଏକ ରସିରେ ଚାଲୁଥିବାର କରୁଣ ଦୃଶ୍ୟ କାହାକୁ ଖୁସି କରୁଥାଉ ନା କାହିଁକି, ପିଲାଟିର ବିକଳ ଦୃଶ୍ୟ ଆମ୍ଭ ମନକୁ ବିଚଳିତ ଓ ବ୍ୟତିବ୍ୟସ୍ତ କରିଦେଉଥିଲା। କେହି କେହି ୟାକୁ ବାଗୁଡ଼ି ଖେଳ ତ ଆଉ କେହି କେହି ସର୍କସ ବୋଲି ଆଖ୍ୟା ଦେଉଥିବାର ଶୁଣିବାକୁ ମିଳୁଥିଲା। ଓଡ଼ିଆ କହିପାରୁନଥିବାରୁ ମତାମତ ଦେବାକୁ ସେମାନେ ଅମଙ୍ଗ ହେଉଥିଲେ ସତ, ହେଲେ ଅର୍ଥ ରୋଜଗାର ପାଇଁ ପିଲାଟିକୁ ବ୍ୟବହାର କରାଯାଉଥିବାର ଦୃଶ୍ୟ ଆମକୁ ବ୍ୟଥିତ କରିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଖେଳ ଚାଲିଥିବା ବେଳେ ପ୍ରଶାସନ କିଭଳି ଅଙ୍କୁଶ ଲଗାଇ ପାରୁନାହିଁ କି ସେମାନଙ୍କର ପେଟ ପୋଷିବା ଅଥବା ଥଇଥାନ ପାଇଁ ବିକଳ୍ପ ବ୍ୟବସ୍ଥା କରିପାରୁନାହିଁ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।